ତ ଏବେ ମୁଁ ଆସାମର ଡିମା ହାସାଓ ଡିଷ୍ଟ୍ରିକ୍ଟରେ ଯାତ୍ରା କରୁଛି। ହେଉଛି ଗୋଟେ ପାହାଡ଼ର ଭିତରେ ଗୋଟେ ରାସ୍ତାଟା ହେଇଛି। ପାହାଡ଼ ଭିତରେ ପାହାଡ଼କୁ କାଟିକି ରାସ୍ତା କରାହେଇଛି। ଦେଖିପାରୁଥିବେ ଆପଣ, ମଝିରେ ମଝିରେ ଲାଇଟ୍ ଯେଉଁ ଦିଆହେଇଛି, ଲାଇଟ୍ ଦିଆହେବା ଦ୍ୱାରା ଆପଣଙ୍କୁ ଜଣାପଡ଼ୁଛି ଆମେ ପାହାଡ଼ ଭିତରେ ଯାଉଛୁ। ତ ସବୁଠାରୁ ଆନନ୍ଦ ବିଷୟ ହେଉଛି ଯେ ଭାରତ ଏମିତି ଏକ ଦେଶ ଯେଉଁଠିକି ବହୁତ ବିଭିନ୍ନତା ମଧ୍ୟରେ ଏକତା ରହିଛି। ଯେମିତିକି ଭାଷାରେ ବିଭିନ୍ନତା ରହିଛି, ଯେମିତି ଆମ ଓଡ଼ିଶାରେ ଓଡ଼ିଆ ଭାଷା, ଆସାମରେ ଆସାମୀ, ବେଙ୍ଗଲରେ ବେଙ୍ଗଲୀ, ସେମିତି ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ଭାଷା ରହିଛି, ବିଭିନ୍ନ ପୋଷାକ ପରିଚ୍ଛଦ ରହିଛି, ବିଭିନ୍ନ ଖାଦ୍ୟ ପାନୀୟ ରହିଛି। ଠିକ୍ ସେଇଭଳି ବିଭିନ୍ନ ସ୍ଥାନର ବିଭିନ୍ନ ପ୍ରାକୃତିକ ପରିବେଶ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଠିକ୍ ଦେଖନ୍ତୁ ଆପଣମାନେ, ହେଉଛି ଆସାମର ଘଞ୍ଚ ଜଙ୍ଗଲ। ଆଉ ଘଞ୍ଚ ଜଙ୍ଗଲ ମଧ୍ୟରେ ସୁନ୍ଦର ସୁନ୍ଦର ଗଛ ଦେଖନ୍ତୁ। ପଥର ଗୁଡ଼ା ମଧ୍ୟ ଏପଟର ପୁରା ଗୋଲ ଗୋଲ, ଯେମିତିକି ଆମର ଓଡ଼ିଶାରେ ଆପଣମାନେ ଦେଖିବାକୁ ପାଉଥିବେ ଲାଲି ମାଙ୍କଡ଼ା ପଥର ଆଉ କଳା ମୁଗୁନି ପଥର ଦେଖିବାକୁ ମିଳିଥାଏ। ମାତ୍ର ଏଠି ପଥର ଗୁଡ଼ା ଅତି ଗୋଲ ଗୋଲ ଦେଖାଯାଉଛି। ତ ଇଏ ହେଉଛି ଦେଖନ୍ତୁ କେତେ ସୁନ୍ଦର ମାନେ ଆସାମର ପରିବେଶ, ଅତି ଶାନ୍ତମୟ ପରିବେଶ। ମୋତେ ଲାଗୁଛି ଆସାମରେ ବହୁତ ଥଣ୍ଡା ଅନୁଭୂତ ହେବ, କାରଣ ଜଙ୍ଗଲ ଏରିଆ ଯେହେତୁ। କାରଣ ମୁଁ ଯେହେତୁ ଗୋଟେ ମୟୂରଭଞ୍ଜର ପିଲା, ତେଣୁ ମୋତେ ଯେତେବେଳେ ମୁଁ ମୟୂରଭଞ୍ଜରେ ଥାଏ, ସେତେବେଳେ ମୋତେ ବହୁତ ଶୀତ ଲାଗେ। ଶୀତ ଦିନରେ ଯେତେବେଳେ କଟକ ଭୁବନେଶ୍ୱରରେ ନଭେମ୍ବର ଡିସେମ୍ବରରେ ଶୀତ ଅନୁଭୂତ ହୋଇଥାଏ, ସେତେବେଳେ ମୟୂରଭଞ୍ଜରେ ବହୁତ ଜଲ୍ଦି ଶୀତ ଅନୁଭବ ହୋଇଥାଏ, କାହିଁକିନା ମୟୂରଭଞ୍ଜଟା ହେଉଛି ଜଙ୍ଗଲ ଏରିଆ। ଦେଖନ୍ତୁ, ଇଏ ହେଉଛି ଆସାମର ଘଞ୍ଚ ଅରଣ୍ୟ। ଘଞ୍ଚ ଅରଣ୍ୟ ଭିତରେ କେମିତି ନଈ ବହିଯାଇଛି, ଅତି ସୁନ୍ଦର ଦୃଶ୍ୟ, ଯାହାକୁ ଦେଖିଲା ମାତ୍ରେ ଆହୁରି ଦେଖିବାକୁ ମନ ଇଚ୍ଛା ହେଉଛି। କିନ୍ତୁ କ'ଣ କରିବା, ଦୁର୍ଭାଗ୍ୟବଶତଃ ଟ୍ରେନ୍ଟି ତ ଗଡ଼ି ଚାଲିଛି ନା, ଟ୍ରେନ୍ଟି ତ ମୋ କହିବା ଦ୍ୱାରା ରହିବନି ନା। ତ ତେଣୁ ଆପଣମାନେ ଦେଖି ଚାଲନ୍ତୁ, ଆନନ୍ଦ ନେଇ ଚାଲନ୍ତୁ।